Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା 2023-24 ବିଦ୍ୟାଳୟ ସ୍ତରରେ ତୁମର ଯେଉଁ ଅଭ୍ୟାସ କରାହେଉଛି, ଆଜି ଆମେ ପହଞ୍ଚିଛନ୍ତି ପାଠ 10, ଗୁଣନ କରି ଜାଣିବା, ତାର ଆକଳନ ଫର୍ଦ୍ଦକୁ। ତେଣୁ ଆକଳନ ଫର୍ଦ୍ଦରେ ଆମର ଅଳ୍ପ କୋଶ୍ଚିନ୍ ରହିଛି ଏବଂ ସେ କୋଶ୍ଚିନ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିନିଅ ଏବଂ ଯାହାଦ୍ୱାରା ତୁମର କୌଣସି ଅସୁବିଧା ଆଉ ହେବ ନାହିଁ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ, ସିଧାସଳଖ ଯିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କରେ ଅଛି, 2ର 8 ଗୁଣ କେତେ? ଦୁଇକ ପଣିକିଆ ତୁମେ ଶିଖିଛ। 2ର 8 ଗୁଣ କହିଲେ ଦୁଇ ଅଷ୍ଟା। ଦୁଇ ଅଷ୍ଟା କେତେ ପିଲାମାନେ? ଦୁଇ ଅଷ୍ଟା ହେଲା 16। ତେଣୁ 2ର 8 ଗୁଣ ହେଲା କେତେ? 16। ସେଭଳି 4ର 5 ଗୁଣ, ଚାରି ପଞ୍ଚା କେତେ? ଚାରି ପଞ୍ଚା, ଚାରି କେ ଚାରି, ଚାରି ଦୁଗୁଣେ ଆଠ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20। ତେଣୁ ଏଠି ଆମେ ଲେଖିବା କେତେ ନାହିଁ? 20। ସେଭଳି 9ର 7 ଗୁଣ, ନଅକ ପଣିକିଆ ସାତ ଯାଏ ଗୁଣି ନେବ। ନଅ କେ ନଅ, ନଅ ଦୁଇ 18, ନଅ ତିରି 27, ନଅ ଚଉ 36, ନଅ ପଞ୍ଚା 45, ନଅ ଶହ 42, ନଅ ସତା 63। ତ 9ର 7 ଗୁଣ ହେଲା ନଅ କେ ନଅ, ନଅ ଦୁଇ 18, ନଅ ତିରି 27, ନଅ ଚଉ 36, ନଅ ପଞ୍ଚା 45, 954, ନଅ ସତା 63। ତେଣୁ ଏଠି ଆମେ ଉତ୍ତର ଲେଖିଲେ କେତେ? 63। ତେଣୁ ତୁମେ ଯଦି ଗୁଣନ ବା ପଣିକିଆ ତୁମେ ଯଦି ଜାଣିଛ, ତାହେଲେ ଆକୁ ଲେଖିବାରେ କୌଣସି ଅସୁବିଧା ପାଇବ ନାହିଁ। 2 ନମ୍ବର କ'ଣ ଅଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର ଯେ 6 ଗୁଣନ 4 ସମାନ ଡ୍ୟାସ୍ ଗୁଣନ 6। ଯେ 6 ଚଉ ହେଲା କେତେ? 24। କେତେ ଶହ 24? ସେ 424। ତେଣୁ 6କୁ 4ରେ ଗୁଣିବା ଯାହା, 4କୁ 6ରେ ଗୁଣିବା ମଧ୍ୟ ତାହା। ତେଣୁ 6କ ପଣିକାରେ 6 ଚଉ ହେଲା 24, 4କ ପଣିକାରେ ହେଲା 400 ମଧ୍ୟ 24। ତେଣୁ 6 ଗୁଣନ 4 ଲେଖିବା ଯାହା, 4 ଗୁଣନ 6 ଲେଖିବା ତାହା। ତେଣୁ ସେଇଭଳି ଆମେ ଖରେ କ'ଣ ଅଛି ଦେଖ, 8 ଗୁଣନ 7 ସମାନ ଡ୍ୟାସ୍ ଗୁଣନ 8 କେତେ ହେବ? ଜାଣିସାରିଲଣି ଯେ 7 ଗୁଣନ 8। 9 ଗୁଣନ 6 ସମାନ ଡ୍ୟାସ୍ ଗୁଣନ 9। ତ 9 ଗୁଣନ 6 ସମାନ 6 ଗୁଣନ 9 ହେଇଗଲା। ତାପରେ ଯିବା ନମ୍ବର 3। ନିମ୍ନଲିଖିତ ଗୁଣନ ପ୍ରକ୍ରିୟାରେ ଶୂନ୍ୟସ୍ଥାନ ପୂରଣ କର। ୟାକୁ ଆମେ ଗୁଣିବା ପାଇଁ କୁହାଯାଇଛି 24 ଗୁଣନ 4। ତେଣୁ ପ୍ରଥମେ କ'ଣ କରିବା ଯେ 4କୁ 4 ଗୁଣିବା। 4 ଚଉ କେତେ? 16। ତେଣୁ ଏଠି ଆମେ 16 ନ ଲେଖି ଏକକ ଘର ଅଙ୍କକୁ ଆମେ 6 ଲେଖିବା ଏବଂ ଦଶ ଘର ଅଙ୍କକୁ ଆମେ ରଖିବା ଏଠି ହେଲା 1। ତାହେଲେ 4 ଦୁଗୁଣ ହେଲା 8 ଏବଂ ଯାହାକୁ ଆମେ ରଖିଥିବା 4 ଦୁଗୁଣ 8, ଯେତିକି ହେଲା ସେଥିରେ ପୁଣି ମିଶାଇ ଦେବା, 8 1 ହେଲା 9। ତେଣୁ 24କୁ 4ରେ ଗୁଣିଲେ କେତେ ହେଲା ନା 96। ତେଣୁ ଆମେ ଗୋଟିଏ ଅଙ୍କ ଏକାବେଳେ ଆମେ ଦୁଇଟା ଅଙ୍କ ଲେଖିବା ନାହିଁ। 3 ପଞ୍ଚା 15, 1 10 5 15। ତେଣୁ ଆମେ ଏକକ ଅଙ୍କ 5 ଏଠି ଲେଖିଲେ ଏବଂ 1କୁ ଆମେ ରଖିନେବା। 3 ତିରି ହେଲା 9 ଏବଂ ଯେତିକି ହେଲା ପୁଣି 1ଟାକୁ ଆମେ ମିଶାଇଦେବା, 9 1 ହେଲା 10। ତେଣୁ ଗୁଣନ କଲେ କେତେ ହେଲା? 35କୁ 3ରେ ଗୁଣିଲେ 105। 68 ଗୁଣନ 5 ସେଭଳିଆ ଗୁଣନ କରିବା। 5 ଅଷ୍ଟା କେତେ? 40। ତେଣୁ ଶୂନ ରଖିନା ଆମେ, 4 ଆମେ ବାହାରେ ରଖିବା। 5 100 କେତେ? 530। 30 ଏବଂ ଇଏ ହେଲା 4, 30କୁ 4 ମିଶିଲେ କେତେ? 34। ତେଣୁ ଗୁଣଫଳ କେତେ ହେଲା? 340। ତେଣୁ 68 ଗୁଣନ 5 ସମାନ 340। ତାହେଲେ ପିଲାମାନେ, ଏଇ 3 ନମ୍ବର ପର୍ଯ୍ୟନ୍ତ ବୁଝିପାରିଲ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4 କ'ଣ ଅଛି ଦେଖିବା। ଗୋଟିଏ ଝୁଡ଼ିରେ 105ଟି ଆମ୍ବ ଅଛି, ସେହିପରି 7ଟି ଝୁଡ଼ିରେ ମୋଟ କେତୋଟି ଆମ୍ବ ରହିବ? ତେଣୁ ଗୋଟିଏ ଝୁଡ଼ିରେ ହେଲା 105। ଦେଖ, ଇଏ ହେଲା ମନେକର ଗୋଟେ ଝୁଡ଼ି ଏବଂ ଏଇ ଝୁଡ଼ିରେ ଅଛି କେତେଟା ନାହିଁ? 105ଟି ଆମ୍ବ ଅଛି। ସେଭଳି କେତେଟା ଝୁଡ଼ି? ଇଏ ମଧ୍ୟ ହେଲା 105। 7ଟି ଝୁଡ଼ି ଅଛି, 1 2 3 4 5 6 7, ଏବଂ ସବୁ ଝୁଡ଼ିରେ ଅଛି 105 105, ସବୁ ଆମ୍ବ ରହିଛି। ହେଇଗଲା, 105ଟି ଲେଖା ଆମ୍ବ ସବୁ ଝୁଡ଼ିରେ ଅଛି। ତାହେଲେ ଯେଉଁ କେତୋଟି ଝୁଡ଼ି ଅଛି ଦେଖ, 7ଟି, 1 2 3 4 5 6 7। ତାହେଲେ 7ଟି ଝୁଡ଼ିରେ ମୋଟ କେତେ ହେବ? ନାଇଁ, ମୋଟ କଲା ମାନେ ଆମେ ମିଶାଇଦେବା, 105 ମିଶାଣ 105 ମିଶାଣ 105 ମିଶାଣ 105, ନା 7 ଥର ମିଶାଇବା। 7 ଥର ମିଶାଇବା ଆମେ ଯାହା, 105କୁ 7ରେ ଗୁଣନ କରିବା ମଧ୍ୟ ତାହା। ତେଣୁ ଇଏ ହେଉଛି ଆମର ଗୁଣନ କଥାରେ ଆମେ ଜାଣିଛନ୍ତି। ତେଣୁ ଲେଖିବା ଯେ ଗୋଟିଏ ଝୁଡ଼ିରେ 105ଟି ଆମ୍ବ ଅଛି। ଏଠି ଆମେ ଲେଖିବା ଏଠି ସିଧାସଳଖ ଯେ ଗୋଟିଏ ଝୁଡ଼ିରେ 105ଟି ଆମ୍ବ ଅଛି। ସେଇଭଳି ସେ କହୁଛି 7ଟି ଝୁଡ଼ିରେ, ତେଣୁ ଅତଏବ 7ଟି ଝୁଡ଼ିରେ ମୋଟ ଆମ୍ବ ସଂଖ୍ୟା ସମାନ ଆମେ 105କୁ 105 ଆମେ 7 ଥର ନ ମିଶାଇ ଆମେ ଲେଖିପାରିବା 105 ଗୁଣନ 7। 105କୁ 7ରେ କ'ଣ କରିବ? ଗୁଣିବ। 7 ପଞ୍ଚା 35, 5 ରଖିଲା 3, 7 0 0, 0 3 ମିଶିଲେ 3, ପୁଣି 7 କେ 7।
କେତେ ହେଲା? 735ଟି। ତେଣୁ 7ଟି ଝୁଡ଼ିରେ ମୋଟ ଆମ୍ବ ସଂଖ୍ୟା ହେଲା 735। ବୁଝିପାରିଲ? ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 5। ଦେଖ, ଗୋଟିଏ ପେଟିରେ 265ଟି ବିସ୍କୁଟ ରହେ, ତେବେ ସମାନ ଆକାରର 5ଟି ପେଟିରେ କେତୋଟି ବିସ୍କୁଟ ରହିବ? ତାହେଲେ ପିଲାମାନେ ଦେଖ, ଇଏ ହେଉଛି ଗୋଟେ ପେଟି, 1, 2, 3, 4, 5ଟି ପେଟି। ଗୋଟେ ପେଟିରେ ରହିଲା କେତେ? 265 ବିସ୍କୁଟ। ଏଠି ରହିଲା 265, ଏଠି ବି ରହିଲା 265, ଏଠି ବି ରହିଲା 265, ଏଠି ମଧ୍ୟ ରହିଲା 265। ତାହେଲେ ମୋଟ କେତୋଟି ବିସ୍କୁଟ କହିଲେ କ'ଣ କରିବା? ଆମେ ସବୁଗୁଡ଼ା ମିଶାଇଦେବା। ତେଣୁ ସବୁଗୁଡ଼ିକ ମିଶାଇବା ଯାହା, 265 କେତେ ଥର ଅଛି? 5 ଥର ଅଛି। ତେଣୁ 265 ଗୁଣନ 5 କରିବା ମଧ୍ୟ ତାହା। ତେଣୁ ତାକୁ ଗଣିତରେ କେମିତି ଲେଖିବା ଯେ ଗୋଟିଏ ପେଟିରେ 265 ବିସ୍କୁଟ ରହେ। ତେଣୁ ଲେଖିବା ଯେ ଗୋଟିଏ ପେଟିରେ ବିସ୍କୁଟ ରହେ, ଏମିତି ବି ଆମେ ଲେଖିପାରିବା ଯେ ବିସ୍କୁଟ ରହେ ସମାନ 265ଟି। ତାହେଲେ ସେ କେତେ କହୁଛି? 5ଟି ପେଟିରେ। ଅତଏବ 5ଟି ପେଟିରେ ବିସ୍କୁଟ ରହିବ, ବିସ୍କୁଟ ରହିବ ସମାନ କ'ଣ କରିବା? 265 ଗୁଣନ 5। ତେଣୁ 265କୁ 5ରେ ଆମେ ଗୁଣିଦେବା। ଦେଖ, ଏଠି ଆମେ ରଫ୍ କାମ ଏଠି କରିଦେବା। 265 ଗୁଣନ 5 କେମିତି ମୁଁ ଗୁଣୁଛି ତାକୁ ଟିକେ ଦେଖିନିଅ ଯେ 5 ପଞ୍ଚା 25, 5 ଲେଖିଲି, ତାପରେ 2 ବାହାରକୁ ନେଲି, 530, ଇଏ 2 ଥିଲା, 30 2 ହେଲା 32, ତେଣୁ 2 ଲେଖିବି, 3 ବାହାରକୁ ନେବି, 5 2 ଗୁଣେ 10, 10 ସେ 3 ଥିଲା, କେତେ ହେଲା? 13। ତେଣୁ 1325। ତେଣୁ ଲେଖିବା 1325ଟି। ତେଣୁ 5ଟି ପେଟିରେ ବିସ୍କୁଟ ରହିବ 1325ଟି। ଏତିକି ହେଲା ଉତ୍ତର। ତାହେଲେ ପିଲାମାନେ, ଆମେ ଯେଉଁ ଗୁଣନ କରି ଜାଣିବା ପାଠ 10 ଚତୁର୍ଥ ଶ୍ରେଣୀ ପିଲାମାନେ ଯେଉଁ ଆକଳନ ଫର୍ଦ୍ଦ ଥିଲା, ଏଠାରେ 5ଟି ପ୍ରଶ୍ନ ଥିଲା ଏବଂ 5ଟି ପ୍ରଶ୍ନକୁ ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ବୁଝିପାରିଲ ଏବଂ ଯେତେବେଳେ ତୁମେ କ୍ଲାସ୍ରେ କରିବ ତୁମ ଆଉ ଡାଉଟ୍ କିଛି ରହିବ ନାହିଁ। ତାହେଲେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଛାଡ଼ିବି, ନିଶ୍ଚିତ ଭାବରେ ତୁମେ ପ୍ରଥମେ ସେ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.